କଟକ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡ ନେଇ ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି। ଗତକାଲି ବିଲୁଆଖାଇ ନଦୀରୁ ମୃତଦେହ ମିଳିଥିଲା। ଏହାପରେ ପୋଲିସ ତନାଘନା ଆରମ୍ଭ କରିଛି। ହତ୍ୟା ଘଟଣା ପଛରେ ପ୍ରେମିକ ରାଜାର ହାତ ଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଜଗତସିଂହପୁର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। କନକ ନ୍ୟୁଜ୍କୁ ମିଳିଥିବା ଖବର ଅନୁସାରେ ରାଜା ଏବଂ ନିହାରିକାଙ୍କର ବିବାହ ହୋଇଥାନ୍ତା। ଏଥିପାଇଁ ନିର୍ବନ୍ଧ ହେବାର ଥିଲା। ନୂଆ ଘର ତିଆରି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ନିହାରିକା ନିଖୋଜ ହେବା ପରେ 9 ତାରିଖ ଦିନ ରାଜା ହସ୍ପିଟାଲ ଯାଇଥିଲା। ହେଲେ 13 ତାରିଖରୁ ରାଜା ଘରେ ଫୋନ୍ ଛାଡ଼ିଦେଇ ନିଖୋଜ ହୋଇଯାଇଥିବା ଅଭିଯୋଗ ବିରିଡ଼ି ଥାନାରେ ତାଙ୍କ ମା କରିଥିଲେ। ସେପଟେ ଷ୍ଟାଫ୍ ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡ ନେଇ ପ୍ରେମିକ ଉପରେ ସସ୍ପେନ୍ସ ବଢୁଥିବା ବେଳେ ଏକ ସିସିଟିଭି ଫୁଟେଜ୍ ମିଳିଛି। ଏହି ଫୁଟେଜ୍ରେ ନିହାରିକା ଚାକିରି କରୁଥିବା ଏମ୍ଏମ୍ ନର୍ସିଂ ହୋମ୍ର ବୋଲି ଜଣାପଡ଼ିଛି। ଭିଡିଓ ଗତ 8 ତାରିଖର, ଯେଉଁଦିନ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ଭିଡିଓରେ ନିହାରିକା ନର୍ସିଂ ହୋମ୍ରୁ ବାହାରୁଥିବାର ଦୃଶ୍ୟ କଏଦ ହୋଇଛି। ଏହି ଭିଡିଓ ଫୁଟେଜ୍ ସନ୍ଧ୍ୟା ସମୟରେ ବୋଲି ଜଣାପଡ଼ିଛି। ତେବେ ନିଖୋଜ ପୂର୍ବରୁ ନିହାରିକାଙ୍କର ଏହି ଭିଡିଓ ଫୁଟେଜ୍ର ଖୋଳତାଡ଼ କରାଗଲେ ଏବଂ ନିକଟସ୍ଥ ଅନ୍ୟ ସିସିଟିଭିର ରେକର୍ଡିଂ ଯାଞ୍ଚ କଲେ ମୃତ ନିହାରିକା କାହା ସହିତ ସେଦିନ ସନ୍ଧ୍ୟାରେ ବାହାରିଥିଲେ ତାହା ସ୍ପଷ୍ଟ ହେବ। ନିଖୋଜ ପୂର୍ବରୁ ନିହାରିକାଙ୍କର ଶେଷ ଭିଡିଓ ଏହା ବୋଲି କୁହାଯାଉଛି। ତେବେ ତଦନ୍ତ ପାଇଁ ଜଗତସିଂହପୁର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅନ୍ୟପକ୍ଷରେ 6 ଜଣଙ୍କୁ ଅଟକ ରଖି ବିରିଡ଼ି ଥାନାରେ ପଚରା ଉଚରା ମଧ୍ୟ ଜାରି ରହିଛି ଏବଂ ଏସବୁ ଭିତରେ ନୂଆ ନୂଆ ଖିଅ ବା ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରାଜା, ଯାହାଙ୍କୁ ପ୍ରେମିକ ବୋଲି କୁହାଯାଉଛି ନିହାରିକାଙ୍କର, ତାଙ୍କର ଏବଂ ନିହାରିକାଙ୍କର ବିବାହ ହେବାର ଥିଲା, ନିର୍ବନ୍ଧ ମଧ୍ୟ ହେବାର ରହିଥିଲା, ଘର ପ୍ରସ୍ତୁତି ବା ଘର ତିଆରି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଥିଲା, କିନ୍ତୁ ହଠାତ୍ ନିଖୋଜ ହୋଇଯାଇଥିଲେ ନିହାରିକା। କିନ୍ତୁ ତା ପୂର୍ବର ବା ଯେଉଁଦିନ ନିଖୋଜ ହୋଇଥିଲେ ତା ପୂର୍ବର ସିସିଟିଭି ଫୁଟେଜ୍ ଏବେ ହସ୍ପିଟାଲରୁ ସାମ୍ନାକୁ ଆସିଛି, ଯେଉଁଠାରେ ସେ କାମ କରୁଥିଲେ ଏମ୍ଏମ୍ ହସ୍ପିଟାଲ ବା ନର୍ସିଂ ହୋମ୍ର। ଏ ହେଉଛି ସେଇ ସିସିଟିଭି ଫୁଟେଜ୍ ଏବଂ କୁହାଯାଉଛି ଯେ ଯଦି ଏହାର ଆଖପାଖ ଅଞ୍ଚଳରେ ଥିବା ବା ହସ୍ପିଟାଲ ପାଖାପାଖି ଅନ୍ୟ ସିସିଟିଭି ଗୁଡ଼ିକୁ ଯାଞ୍ଚ କରାଯିବ, ତେବେ ଫୁଟେଜରୁ ହୁଏତ ସ୍ପଷ୍ଟ ହୋଇପାରେ ସେ କାହା ସହିତ ଯାଇଥିଲେ, କେତେବେଳେ ଯାଇଥିଲେ, କେଉଁ ଆଡ଼କୁ ଯାଉଥିଲେ, ହୁଏତ ଏନେଇ କୌଣସି ଖବର ମିଳିପାରେ। ପରବର୍ତ୍ତୀ ସମୟରେ ଯଦି ଆମେ ଆଉ ଏକ ତଥ୍ୟ ଉପରେ ନଜର ପକାଇବା, ରାଜା ମଧ୍ୟ ନିଖୋଜ ଅଛନ୍ତି। ତାଙ୍କ ମୋବାଇଲ ଫୋନ୍ ସେ ଘରେ ଛାଡ଼ିଦେଇ କୁଆଡ଼େ ଚାଲିଯାଇଛନ୍ତି ଏବଂ ତାଙ୍କର ପତ୍ତା ମଧ୍ୟ ଏଯାଏଁ ମିଳୁନି। ତ ଏନେଇ ରାଜାଙ୍କ ଉପରେ ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହେଉଛି।
ନାଇଁ, ଏବେ ତ ପ୍ରାଥମିକ ତଦନ୍ତରେ ଆମର ଆଜି ପୋଷ୍ଟମର୍ଟମ୍ ଏବେ ହିଁ ଚାଲିଛି। ପୋଷ୍ଟମର୍ଟମ୍ ତାର ଏଫ୍ଏମ୍ଟିରେ ଏବେ ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଯଦିଓ ତାଙ୍କର ଘର ଲୋକ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ଫିର୍ ବି ସାଇଣ୍ଟିଫିକାଲି ତାକୁ ଆଗ ଦେଖାଯିବ ଯେ ସେଇ ଝିଅର ବଡି ନା ନୁହଁ। ହଁ, ପଚରା ଉଚରା ତ କରୁଥିଲୁ, ଯେହେତୁ ସେ ଝିଅର ତାଙ୍କ ସହିତ ନେଗୋସିଏସନ୍ ହେଇକି ମ୍ୟାରେଜ୍ ପାଇଁ ଫାଇନାଲ୍ ହେଇଥିଲା। ତ ତାର ମଦର, ସେ ପିଲାର ପ୍ଲସ୍ ତାଙ୍କର ଘର ଅଲଗା ଯେଉଁ ଇନମେଟ୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲୁ, ଯେହେତୁ ତାଙ୍କର ମ୍ୟାରେଜ୍ ବି ଫାଇନାଲ୍ ହେଇଥିଲା। ତ ପିଲାଟାକୁ ତ ନିଶ୍ଚିତ ଆମେ ଇଏ ଭିତରେ ରଖିଛୁ, କିନ୍ତୁ ସସ୍ପେକ୍ଟ ଭିତରେ ଅଛି ସେ, କିନ୍ତୁ କ'ଣ ରିଜିନ୍ଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ।
ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ଆପଣ ସେଇ ସ୍ଥାନରେ ଅଛନ୍ତି ଯେଉଁଠାରୁ ତାଙ୍କର ବା ନିହାରିକାଙ୍କର ମୃତଦେହ ମିଳିଥିଲା ବା ନଦୀରେ ଭାସି ଭାସି ଆସି ଲାଗିଥିଲା। ତ କ'ଣ ରହୁଛି ସ୍ଥିତି ବର୍ତ୍ତମାନ ସମୟରେ? ପୋଲିସକୁ ସେଠାରେ ସଜାଗ ରଖାଯାଇଛି କି? ଅନ୍ୟପକ୍ଷରେ ଯଦି ଦେଖିବା ପାଇଁ ଯିବା, ଏକ ନୂଆ ଖିଅ ସାମ୍ନାକୁ ଆସୁଛି ଯେ ରାଜା ଏବଂ ନିହାରିକାଙ୍କର ବିବାହ ହେବାର ଥିଲା, ନିର୍ବନ୍ଧ ମଧ୍ୟ ଆଉ କିଛି ଦିନ ପରେ ହୋଇଥାନ୍ତା, ଏଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ମଧ୍ୟ ସେଇ ଜାଗାରେ ଅଛୁ। ଇଏ ହେଉଛି ସେଇ ବିଲୁଆ ଖାଇ ନଦୀ ପଠା ଏବଂ ଏଇଠାରୁ ହିଁ ତାଙ୍କର ଯେଉଁ ମୃତଦେହ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏଇଠାରୁ ହିଁ ତାକୁ ଠାବ କରାଯାଇଥିଲା। ଯେଉଁ ସ୍ଥାନୀୟ ଛେଳି ଚରେଇବାକୁ ଆସିଥିଲେ ଯେଉଁ ଲୋକମାନେ, ସେଇମାନେ ଦେଖିଥିଲେ ଏବଂ ସେମାନେ ଦେଖି ହିଁ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଏବଂ ଏହି ଅଞ୍ଚଳରେ ଏକ ବସ୍ତା ଭାସୁଛି ବୋଲି ସେମାନେ ଜଣାଇଥିଲେ। କିନ୍ତୁ ଯେତେବେଳେ ତାକୁ ଉଠେଇ ଅଣାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଏକ ମୁଣ୍ଡ ବାହାରିଥିଲା ଏବଂ ସେତେବେଳେ ହିଁ ଜଣାପଡ଼ିଥିଲା ଯେ ଏହା ଏକ ଡେଡ୍ ବଡି ବୋଲି। ତାପରେ ପୋଲିସ ଆସିଥିଲା ଏବଂ ତଦନ୍ତ କରିଥିଲା। ତେଣୁ ଏଇ ସେଇ ଅଞ୍ଚଳ ଏବଂ ଏଇପଟେ ହିଁ ତାଙ୍କର ଯେଉଁ ମୃତଦେହ ରହିଛି ତାକୁ ଉପରକୁ ଅଣାଯାଇଥିଲା ଏବଂ ଉପରକୁ ଅଣାଯାଇ ଏଇଠାରେ ହିଁ ରଖାଯାଇଥିଲା ଏବଂ ରଖାଯିବା ପରେ ପୋଲିସ ଆସିଥିଲା, ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ସିଏ ଆସିଥିଲା। ଏଇ ଯେଉଁ ଅଞ୍ଚଳ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଜାଗାଟି, ଏଇଠାରେ ହିଁ ତାଙ୍କୁ ଆଣି ରଖାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ ଏବଂ ସେଠାରୁ ହିଁ ତଦନ୍ତ ଆଗକୁ ଆଗକୁ ବଢ଼ିଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମ ପାଖକୁ ଆସୁଛି, ଯେ ତଦନ୍ତ ଆଗକୁ ଆଗକୁ ଚାଲିଛି। ଗୋଟିଏ ପଟରେ ନିହାରିକାଙ୍କୁ ମଧ୍ୟ 8 ତାରିଖ ଦିନ ସେ ମିସିଂ ଅଛନ୍ତି, କିନ୍ତୁ 9 ତାରିଖ ଦିନ ଯେଉଁ ରାଜା ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ତାଙ୍କୁ ଦର୍ଶାଯାଉଛି, ସେ ସେଇ ହସ୍ପିଟାଲକୁ ଆସିଥିଲେ। 13 ତାରିଖ ଦିନ ଠାରୁ ରାଜା ଫୋନ୍ ଛାଡ଼ି ଦେଇ ପଳାଇଛନ୍ତି, ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ରାଜାଙ୍କ ଘର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି, ଏଫଆଇଆର୍ ଦିଆଯାଇଛି ଯେ ତାଙ୍କ ପୁଅ ନିଖୋଜ ଅଛନ୍ତି ବୋଲି। ଏପଟରେ ନିହାରିକା ମଧ୍ୟ 8 ତାରିଖରୁ ନିଖୋଜ ଥିଲା ପରେ ତାଙ୍କର ମୃତଦେହ ମିଳିଛି। ତ ଏକ ଟୁଇଷ୍ଟ ସାମ୍ନାକୁ ଆସୁଛି, କେଉଁ ଭଳି ଭାବରେ ମୃତ୍ୟୁ ହୋଇଛି, କେଉଁଭଳି ଭାବରେ ହତ୍ୟା କରାଯାଇଛି, ଏ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ଧ୍ୟାନ ଦେଇଛି। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ଯିଏ ରହିଛନ୍ତି ସରୋଜ, ତାଙ୍କ ସହିତ ଆଲୋଚନା କରିବା। ସିଏ ଗତକାଲି ଦିନ ତମାମ ଥିଲେ, ଆମ ଏଇ ଅଞ୍ଚଳରେ ଥିଲେ ଏବଂ ଖବର ଦେଉଥିଲେ। ସରୋଜ, ବର୍ତ୍ତମାନ ସୁଦ୍ଧା କ'ଣ ଦେଖୁଛନ୍ତି, କେଉଁଭଳି ଭାବରେ ପୋଲିସ ତାର ତଦନ୍ତ କରୁଛି, କେତେ ଜଣଙ୍କୁ ଅଟକ ରଖାଗଲାଣି ଏବଂ ନୂଆ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ 6 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତାର ବାପା ଏବଂ ତାର ଭାଇକି ମଧ୍ୟ ଅଟକ ରଖିଛି ଏବଂ ତାଙ୍କର ପଡ଼ିଶା 2 ଜଣଙ୍କୁ ଅଟକ ରଖିଛି ଏବଂ ତା ସଙ୍ଗେ ତାର ସାଙ୍ଗ 2 ଜଣ, 6 ଜଣଙ୍କୁ ଟୋଟାଲ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଯାହା ଦେଖିବାକୁ ମିଳୁଛି, ଯେଉଁ ଗତକାଲିର ଯେଉଁ ଘଟଣା ଘଟିଥିଲା ତା ପରଠାରୁ ଆସ୍ତେ ଆସ୍ତେ ସ୍ପଷ୍ଟ ହେବାକୁ ଯାଉଛି, କାହିଁକିନା ଯେହେତୁ ମୁଖ୍ୟ ଅଭିଯୁକ୍ତ ରାଜା, ତେଣୁ ସିଏ ବର୍ତ୍ତମାନ ଫେରାର ଅଛି। ତେଣୁ ସେହାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ସନ୍ଦେହ, କେବେ ରାଜା କେତେବେଳେ ଗିରଫ ହେବ ଏବଂ ସେହାକୁ ନେଇକି ପୋଲିସ ମଧ୍ୟ ଜାଲ ବିଛେଇଛି। ଏବଂ ଯାହା ଆମେ ଏସ୍ପିଙ୍କ ସାଙ୍ଗରେ କଥା ହେଉଥିଲୁ, ନିଶ୍ଚିତ ଭାବରେ 24 ଘଣ୍ଟା ମଧ୍ୟରେ ତାକୁ ପୋଲିସ ଧରିବ ବୋଲିକି ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛି। ତେଣୁ ଇଏ ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। ନିଶ୍ଚିତ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଶୁଣାଯାଉଛି, ଯାହା ପୋଲିସ ପକ୍ଷରୁ ସୂଚନା ଆସୁଛି ବା ଆମେ ଯାହା ସୂଚନା କଲେକ୍ଟ କରୁଛନ୍ତି ଯେ ରାଜା ସହିତ ନିହାରିକାଙ୍କର ନିର୍ବନ୍ଧ ହେବାର ଥିଲା, ଘର କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା ଏବଂ ବାହାଘର ମଧ୍ୟ ଖୁବ୍ ଶୀଘ୍ର ହୋଇଥାନ୍ତା, ଘର ତିଆରି ସେଥିପାଇଁ ହେଇଯାଇଥିଲା, ଉଭୟ ପରିବାରର ସହମତି ଥିଲା। କିନ୍ତୁ ହଠାତ୍ ନିହାରିକାଙ୍କର ମୃତଦେହ ମିଳିବା, ରାଜା ନିଖୋଜ ହୋଇଯିବା କ'ଣ ଦର୍ଶାଉଛି?
ନିଶ୍ଚିତ ଭାବରେ ଏ ଘଟଣା ଯେହେତୁ ଦୀର୍ଘ 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ତାଙ୍କ ଭିତରେ ସମ୍ପର୍କ ଭଲ ଥିଲା ଏବଂ ତାଙ୍କ ପରିବାର ମଧ୍ୟରୁ ମଧ୍ୟ ସମ୍ମତି ମିଳିଥିଲା ଯେ ବିବାହ ହେବ ବୋଲି। ତେଣୁ ଯଦିଓ ନିର୍ବନ୍ଧ ହୋଇନଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା ଏବଂ ବିବାହଘର ନିଶ୍ଚିତ ଭାବରେ ହୋଇଥାନ୍ତା। ଏବଂ ତାଙ୍କର ବାପା କହିବା କଥା ଯେ ଘର ମଧ୍ୟ ତିଆରି ସରିଛି, ତେଣୁ ନିଶ୍ଚିତ ଭାବରେ ଏଇ ବର୍ଷ ବିବାହଘର ମଧ୍ୟ ହୋଇଥାନ୍ତା। ତେଣୁ କେଉଁ ପରିସ୍ଥିତିରେ ତାଙ୍କୁ ସେ ଆଣିଛନ୍ତି ଏବଂ 8 ତାରିଖରୁ ଯେଉଁ ତାକୁ ନେଇକି ଆସିଥିଲେ, ସେଇ 8 ତାରିଖ ରାତିରେ ହିଁ ଏଇଭଳି ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ତା ସେଇ 8 ତାରିଖ ପରଠାରୁ ଆଉ ତାଙ୍କର କୌଣସି ଖୋଜ ଖବର ବା ଟେଲିଫୋନ୍ ମଧ୍ୟ କଣ୍ଟାକ୍ଟ ନଥିଲା। ତେଣୁ ସେମାନେ ଅନୁମାନ କରୁଛନ୍ତି 8 ତାରିଖ ପରେ ରାଜା କିନ୍ତୁ ଗାଁରେ ଥିଲା ଏବଂ ଦୁଇଥର ମଧ୍ୟ ସେ ଆସିଛି ଏ ଏରିଆରେ ଯଦି ଲୋକ ଦେଖିଛନ୍ତି ଏବଂ କହିଛନ୍ତି, ତାଙ୍କ ବାପା ମଧ୍ୟ କହିଛନ୍ତି। କିନ୍ତୁ 13 ତାରିଖ ଠାରୁ ରାଜା ନିଖୋଜ ଥିବାର ବର୍ତ୍ତମାନ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ ଦିଆଯାଇଛି ବିରିଡ଼ି ଥାନାରେ।
ନିଶ୍ଚିତ ରୂପେ 13 ତାରିଖ ଠାରୁ ଯେହେତୁ ରାଜା ନିଖୋଜ ଅଛନ୍ତି ଏବଂ ଅନ୍ୟ ପଟରେ ମୃତଦେହ ମିଳୁଛି ନିହାରିକାଙ୍କର, ତ ପ୍ରଥମ ସନ୍ଦେହ ସିଧାସଳଖ ଯାଉଛି ରାଜାଙ୍କ ଉପରକୁ, କାରଣ ସିଏ କେଉଁ ପରିସ୍ଥିତିରେ ନିଖୋଜ ଅଛନ୍ତି, କ'ଣ ପାଇଁ ସେ ଫେରାର ହୋଇଯାଇଛନ୍ତି, କ'ଣ ପାଇଁ ସେ ଅଞ୍ଚଳକୁ ଆସୁନାହାନ୍ତି। ଯେହେତୁ ଜଣେ ଝିଅ ସହିତ ତାଙ୍କର ବାହାଘର ହେବାର ଥିଲା, ତାଙ୍କ ସହିତ ସମ୍ପର୍କ ଥିଲା ଏବଂ ଯେତେବେଳେ ଉକ୍ତ ଝିଅ ଜଣଙ୍କର ମୃତଦେହ ମିଳୁଛି ହାତ ଗୋଡ଼ ବନ୍ଧା ଅବସ୍ଥାରେ, ସେହି ସମୟରେ ଯାହା ସହିତ ତାଙ୍କର ବାହାଘର ହେବାର ଥିଲା ସେ ଲୋକ ଯେତେବେଳେ ସେ ସ୍ଥାନକୁ ଆସୁନାହିଁ ବା ସେ ଅଞ୍ଚଳରେ ରହୁନାହିଁ, ତେଣୁ ପ୍ରଥମ ସନ୍ଦେହ ସିଧାସଳଖ ଆସୁଛି ରାଜାଙ୍କ ଉପରେ। ତେଣୁ ରାଜାକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ଯାହା ସ୍ଥାନୀୟ ଏସ୍ଡିପିଓ କହୁଥିଲେ, ଏକ ସ୍ୱତନ୍ତ୍ର ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ତିଆରି କରାଯାଇଛି ରାଜାକୁ ଧରିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ ଜାରି ରହିଛି। ତାଙ୍କର ଯେଉଁ ରାଜାର ପରିବାର ଲୋକ ଅଛନ୍ତି ସେମାନଙ୍କୁ 6 ଜଣଙ୍କୁ ପଚରା ଉଚରା କରୁଛି ପୋଲିସ ଏବଂ ତାଙ୍କ ପାଖରୁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି। ତା ସହିତ ପୋଲିସର ଯେଉଁ ଖବରୀମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛନ୍ତି, କେଉଁଭଳି ଭାବରେ ରାଜାକୁ ଧରାଯାଇପାରିବ। ରାଜାକୁ ଧରା କଲା ପରେ ହିଁ ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି କାଣ୍ଡ ଘଟିଛି ବା କିଏ କରିଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ନିହାରିକାଙ୍କର ମୃତଦେହର ବର୍ତ୍ତମାନ ପୋଷ୍ଟମର୍ଟମ ହେଉଛି। ପୋଷ୍ଟମର୍ଟମ ପରେ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ତାଙ୍କର ପରିଚୟ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଏହି ମୃତଦେହଟି ନିହାରିକାର ବୋଲି। ଯଦି ବା ତାଙ୍କର ମା ସ୍ପଷ୍ଟ କରିଛନ୍ତି ତାଙ୍କ ଡ୍ରେସ୍କୁ ଦେଖି ଯେ ଇଏ ନିହାରିକା, କିନ୍ତୁ ଯେଉଁ ମୃତଦେହଟି ଉଦ୍ଧାର ହୋଇଛି ତାହା ସମ୍ପୂର୍ଣ୍ଣ ଗଳିତ ଅବସ୍ଥାରେ ଅଛି। ତେଣୁ ମୃତଦେହଟିକୁ ଦେଖି ଚିହ୍ନିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଯାଇଛି ଯେ ଏହି ମୃତଦେହଟି ନିହାରିକାଙ୍କର ବୋଲି। ତେଣୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ ଯେ ମୃତଦେହଟି ନିହାରିକାର ବୋଲି, କିନ୍ତୁ ଯେହେତୁ ତାଙ୍କ ପରିବାର ଲୋକ ନିହାରିକାଙ୍କର ସିଧାସଳଖ କହୁଛନ୍ତି ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ନିହାରିକା ସେଇ ଡ୍ରେସ୍ଟି ତାଙ୍କରି ବୋଲି, ତେଣୁ ନିହାରିକା ବୋଲି ସନ୍ଦେହ କରାଯାଉଛି। ପୋଲିସ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ହସ୍ପିଟାଲର ସିସିଟିଭି ଫୁଟେଜ୍, ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍, କାହା କାହା ସହିତ ଶେଷ ଥର ପାଇଁ ନିହାରିକା ସମ୍ପର୍କରେ ଥିଲେ ବା ଯେଉଁ ରାଜା ରହିଛି ସିଏ କାହା କାହା ସହିତ ସମ୍ପର୍କରେ ଥିଲା, ଏମାନଙ୍କ ଭିତରେ କୌଣସି ମତପାର୍ଥକ୍ୟ ଥିଲା କି, କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା କି, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନ ଏ କେସ୍ଟିକୁ ନେଇଛି। ଆପଣ ଜାଣିଥିବେ, ଛବିରାଣୀ ହତ୍ୟାକାଣ୍ଡ ଘଟିଥିଲା ଏଇ ଅଞ୍ଚଳରେ ଏବଂ ତାହା ସେତେବେଳେ ଅନେକ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ସମୟରେ ନିହାରିକାଙ୍କର ହତ୍ୟାକାଣ୍ଡ ମଧ୍ୟ ସେହି ସମାନ ଢଙ୍ଗରେ ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଯେ କେଉଁ ପରିସ୍ଥିତିରେ ନିହାରିକାଙ୍କୁ ଏଭଳି ନିର୍ମମ ଭାବରେ ହତ୍ୟା କରାଗଲା। ଆମେ ହତ୍ୟା ଏଇଥିପାଇଁ କହୁଛୁ ଯେ ଯେହେତୁ ତାଙ୍କର ମୃତଦେହଟି ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏକ ଅଖା ବସ୍ତା ଭିତରେ ପଡ଼ିଥିଲା, ତେଣୁ ପୋଲିସ ପ୍ରାଥମିକ ସ୍ତରରେ ଏକ ମୃତ୍ୟୁ ମାମଲା ରୁଜୁ କରିଛି ଏବଂ ମୃତ୍ୟୁର ମାମଲାର ତଦନ୍ତ କରୁଛି। ତେଣୁ ଏହା ଏକ ମୃତ୍ୟୁ ବୋଲି ପ୍ରାରମ୍ଭିକ ପର୍ଯ୍ୟାୟରେ ବା ହତ୍ୟାକାଣ୍ଡ ବୋଲି ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ପଷ୍ଟ ହୋଇଯାଇଛି। କାରଣ କିନ୍ତୁ କେଉଁ କାରଣରୁ ହତ୍ୟା ହୋଇଛି, ହତ୍ୟା କିଏ କରିଛି, କେଉଁଭଳି ଭାବରେ ହତ୍ୟା କରିଛି, କେଉଁ କାରଣରୁ ହତ୍ୟା କରିଛି, ତମାମ ଦିଗ ପ୍ରତି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କେଉଁଭଳି ଭାବରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯାଇପାରିବ, ସେ ନେଇ ଏକ ପ୍ରକାର ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ସ୍ଥାନୀୟ ପୋଲିସଠୁ ଆରମ୍ଭ କରି, ସ୍ଥାନୀୟ ଏସ୍ପିଙ୍କଠୁ ଆରମ୍ଭ କରି, ସ୍ଥାନୀୟ ଏସ୍ଡିପିଓଙ୍କଠୁ ଆରମ୍ଭ କରି ସମସ୍ତେ ଏକ ପ୍ରକାର ଜୁଟି ଯାଇଛନ୍ତି ଏହି କେସ୍ର ତଦନ୍ତ କରି ଏହାର ଫଇସଲା କରିବା ପାଇଁ ଏବଂ ହତ୍ୟାକାରୀକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରକାର ଚ୍ୟାଲେଞ୍ଜ ହିସାବରେ ପୋଲିସ ନେଇଛି। ତେବେ ଆଗକୁ ଜଣାପଡ଼ିବ ଯେ ପୋଷ୍ଟମର୍ଟମ ସରିବ, ହତ୍ୟାର କାରଣ ସ୍ପଷ୍ଟ ହେବ ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ରାଜା, ସେ ଯେତେବେଳେ ଗିରଫ ହେବ ତା ନିକଟରୁ କ'ଣ ତଥ୍ୟ ମିଳୁଛି, କେଉଁ କାରଣରୁ ତାକୁ ହତ୍ୟା କରାଯାଇଛି, ରାଜା କରିଛି ନା ଆଉ କିଏ କରିଛି ବା ନୂତନ ମୋଡ଼ ଆସୁଛି। ଯାହା ଆମେ ଏସ୍ଡିପିଓଙ୍କ ସହିତ କଥା ହେଉଥିଲୁ, ଏହା ଜଣଙ୍କର କାମ ନୁହଁ, କାରଣ ଜଣେ ଝିଅଙ୍କୁ ମର୍ଡର କରି ତାଙ୍କର ହାତ ଗୋଡ଼ ବାନ୍ଧି ତାଙ୍କୁ ବସ୍ତାରେ ପୂରେଇ ତାଙ୍କୁ ଭସାଇବା ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ଜଣେ ଏ କାମ କରିପାରିବନି। ତେଣୁ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଖୋଜିବ। ତେଣୁ ଯେପର୍ଯ୍ୟନ୍ତ ରାଜା ମୁଖ୍ୟ ଅଭିଯୁକ୍ତ ଭାବେ ଯାହାକୁ ଚିତ୍ରଣ କରାଯାଉଛି ସେ ଯେପର୍ଯ୍ୟନ୍ତ ଧରା ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଏ କେସ୍ଟି ବର୍ତ୍ତମାନ ଅଧାରେ ରହିଯିବ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ଚାଲିଛି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।